ଭାରି ପଡ଼ିଲା ପୋଲିସ ନାଁରେ ପ୍ରେମ ନିବେଦନ। ନିଜକୁ ଖଣ୍ଡଗିରି ଥାନା ଆଇଆଇସି କହି ଏକ ୱେବ୍ ପୋର୍ଟାଲ ଆଇୱାଇଏର ଦୁଇ ସାମ୍ବାଦିକ ଗିରଫ। ମନୋଜ ମହାନ୍ତି ଏବଂ ତାଙ୍କ ସହଯୋଗୀଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଜଣେ ନାବାଳିକାଙ୍କୁ ଫୋନ୍ କରି ପ୍ରେମ ନିବେଦନ କରିବା ସହିତ ଅଶ୍ଳୀଳ କଥାବାର୍ତ୍ତା କରୁଥିବା ଅଭିଯୋଗ ଆସିଛି। କିଛିଦିନ ତଳେ ଦୁଷ୍କର୍ମ ଅଭିଯୋଗ ଆଣି ଥାନାକୁ ଆସିଥିଲେ ଜଣେ ନାବାଳିକା। ସେ ସମୟରେ ଉଭୟ ସମ୍ପୃକ୍ତ ନାବାଳିକାଙ୍କଠାରୁ ଫୋନ୍ ନମ୍ବର ନେଇଥିଲେ। ପରେ ନିଜକୁ ଖଣ୍ଡଗିରି ଥାନା ଆଇଆଇସିର ପରିଚୟ ଦେଇ ଫୋନ୍ କରି ହଇରାଣ କରିଥିଲେ। ପରେ ନାବାଳିକା ଜଣକ ପୁଣି ଖଣ୍ଡଗିରି ଥାନାକୁ ଆସି ଅଭିଯୋଗ କରିବା ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିଥିଲା। ନାବାଳିକାଙ୍କ ଅଭିଯୋଗ ଆଧାରରେ ଖଣ୍ଡଗିରି ଥାନା ପୋଲିସ ଉଭୟଙ୍କୁ ଗିରଫ କରିଛି। ସେମାନଙ୍କଠାରୁ କାର୍ ଜବତ କରିଛି ପୋଲିସ। କାରରୁ ମଦ ଜବତ ହୋଇଥିବା ପୋଲିସ କହିଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଯେତେବେଳେ ସାରା ବିଶ୍ୱ କରୋନାକୁ ନେଇ ଯୁଝି ହେଉଛି ଏବଂ ରାଜ୍ୟ ମଧ୍ୟ ଯୁଝୁଛି, ଏଭଳି ଏକ ସମୟରେ ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ସାମ୍ନାକୁ ଆସୁଛି। ପ୍ରକୃତରେ ପୁରା ଘଟଣା କ'ଣ ରହିଛି ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଆଜି ଖଣ୍ଡଗିରି ଥାନା ପୋଲିସ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି ଏବଂ ସେଥିରେ ଜଣେ ପୋର୍ଟାଲ ସାମ୍ବାଦିକ ମଧ୍ୟ ଅଛନ୍ତି। ପୋର୍ଟାଲ ସାମ୍ବାଦିକ IYA ର ଯୋଉ ସାମ୍ବାଦିକ ମନୋଜ ମହାନ୍ତି, ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କର ଜଣେ ସହଯୋଗୀ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଘଟଣା ହେଉଛି, ଜଣେ ନାବାଳିକା ଯିଏକି ଖଣ୍ଡଗିରି ଥାନାକୁ ଗତ କିଛି ଦିନ ତଳେ ଏକ ମାମଲା ରୁଜୁ କରିବାକୁ ଆସିଥିଲେ, ନାବାଳିକାଙ୍କୁ ଦୁଷ୍କର୍ମ ହେଇଥିଲା ବୋଲି। ସେତେବେଳେ ଏଇ ପୋର୍ଟାଲର ସାମ୍ବାଦିକ ଜଣକ ସେଠାରେ ଉପସ୍ଥିତ ଥିଲେ ଏବଂ ଯୋଉ ନାବାଳିକା ଯୁବତୀ ତାଙ୍କଠାରୁ ନମ୍ବର ଆଣିଥିଲେ, ଫୋନ ନମ୍ବର ଆଣିଥିଲେ ତାଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ସେ ଫୋନରେ ନିଜକୁ ଖଣ୍ଡଗିରି ଥାନା ଅଧିକାରୀର ପରିଚୟ ଦେଇ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲେ ଏବଂ କିଛି ଦିନ ପରେ ତାଙ୍କୁ ପ୍ରେମ ନିବେଦନ ମଧ୍ୟ କରିଥିଲେ। ଏ ସମ୍ପର୍କରେ ଯୋଉ ନାବାଳିକା ଜଣକ ତାଙ୍କ ପରିବାରକୁ କହିବା ପରେ ଘଟଣା ଖଣ୍ଡଗିରି ଥାନାକୁ ପୁଣି ଥରେ ଆସିଥିଲା ଏବଂ ନମ୍ବର ଟ୍ରାକିଂରେ ଜଣାପଡିଥିଲା ଇଏ ହେଉଛି ମନୋଜ ମହାନ୍ତିଙ୍କର ନମ୍ବର। ଏବଂ ଆଜି ଯେତେବେଳେ ସେ ଝିଅ ସହିତ ସିଧାସଳଖ କଥାବାର୍ତ୍ତା ହେଇଥିଲେ ମନୋଜ, ସେତେବେଳେ ପୋଲିସ ତାଙ୍କୁ ଧରିଥିଲା ଏବଂ ତାଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି। ନଳିନୀ।
ବହୁତ ବହୁତ ଧନ୍ୟବାଦ ନିରଦ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ।